ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଇ ଯାନ ପଲିସି ସହ 14 ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଇ ଯାନ ପଲିସି ସହ 14ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକେଲ୍ ପଲିସି ବା ଓଡ଼ିଶା ବୈଦ୍ୟୁତିକ ମୋଟରଯାନ ନୀତି 2021କୁ ମଞ୍ଜୁରୀ ମିଳିଛି। 2025 ସୁଦ୍ଧା ଅନୂନ୍ୟ 20% ବ୍ୟାଟେରୀ ପରିଚାଳିତ ଗାଡ଼ି ପଞ୍ଜୀକୃତ ହେବ। ସେହିପରି ଓଡ଼ିଶା ବାଲି ନୀତି 2021କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓଡ଼ିଶା ଭେଟେନାରୀ ସର୍ଭିସ କ୍ୟାଡର ପୁନର୍ଗଠନକୁ ଅନୁମୋଦନ ମିଳିଛି। ସେହିପରି ଓଡ଼ିଶା ସୋସିଆଲ ସିକ୍ୟୁରିଟି ସର୍ଭିସ 2021 ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କାନପୁର ଜଳସେଚନ ପ୍ରକଳ୍ପରେ ପ୍ଲାଷ୍ଟିକ୍ କଂକ୍ରିଟ୍ ପାଇଁ ହୋଇଥିବା ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଓଡ଼ିଶା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଆଇନ ସଂଶୋଧନରେ କ୍ୟାବିନେଟ୍ ମୋହର ବାଜିଛି। ସେହିପରି ରାଜ୍ୟର ସମସ୍ତ ବ୍ଲକରେ ନିର୍ମାଣ ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ବ୍ଲକ ହାତରେ ରହିବ। ହସ୍ତତନ୍ତ ବିଭାଗର କାରବାର ନିୟମରେ ସଂଶୋଧନକୁ ଅନୁମୋଦନ ମିଳିଛି। ଏଥିରୁ କୁଟୀର ଶିଳ୍ପକୁ ବାଦ୍ ଦେଇ ଅନ୍ୟାନ୍ୟ କାର୍ଯ୍ୟକାରୀ ଶିଳ୍ପକୁ ସାମିଲ କରାଯାଇଛି। ନମ୍ବର 2, ଏସ୍ସିବି ମେଡିକାଲରେ ଇକ୍ମୋ ଚିକିତ୍ସା ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାଲି କଟକର ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇକ୍ମୋ ୟୁନିଟ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଥିଲେ। ପୂର୍ବ ଭାରତର ସବୁଠୁ ବଡ଼ ଇକ୍ମୋ ୟୁନିଟ୍ ହେଲା ଏସ୍ସିବି। ନଅଟି ମେସିନ୍ରେ ମାଗଣା ଚିକିତ୍ସା ପାଇବେ ରୋଗୀ। କଟକ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା ବେଳେ 15 ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଛି। ବୋସ୍ ଅସ୍ଥାୟୀ ହେଲିପ୍ୟାଡ୍ରୁ ତାଳଦଣ୍ଡା କେନାଲ ଦେଇ ଏସ୍ସିବି ମେଡିକାଲ ଅଭିମୁଖେ ଆସିଛନ୍ତି ନବୀନ ପଟ୍ଟନାୟକ। ଏହାସହ ତାଳଦଣ୍ଡା କେନାଲ ଦେଇ ଆସୁଥିବା ବେଳେ କେନାଲର ନୂତନ ବ୍ରିଜ୍ ପାଖରେ ଅଟକି ଏହାର ଦୃଶ୍ୟ ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିରେ ଇକ୍ମୋ ମେସିନ୍ ଲୋକାର୍ପଣ କରିବା ସହ ଏକ ଭିଡିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବାର୍ତ୍ତା ମଧ୍ୟ ଦେଇଛନ୍ତି। ନମ୍ବର 3, ଆଉ 459ଟି ନୂଆ ଭେଟେନାରୀ ଡାକ୍ତର ପଦବୀକୁ ମଞ୍ଜୁରୀ। ରାଜ୍ୟରେ ଆଉ 459ଟି ନୂଆ ଭେଟେନାରୀ ଡାକ୍ତର ପଦବୀ ସୃଷ୍ଟି ହେବ। ଏହା ସହିତ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା କ୍ୟାଡରକୁ ପୁନର୍ଗଠନ କରାଯାଇ କ୍ୟାଡର ପଦବୀ ସଂଖ୍ୟା 1481ରୁ 1940କୁ ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ସେବାରେ ଚାକିରି ଆରମ୍ଭ କରୁଥିବା ଭେଟେନାରୀ ଡାକ୍ତରମାନେ ଏଣିକି ଗ୍ରୁପ୍ ବି ପରିବର୍ତ୍ତେ ଗ୍ରୁପ୍ ଏ ପାହ୍ୟାର ଅଧିକାରୀ ଭାବେ ପରିଗଣିତ ହେବେ। ଫଳରେ ପରବର୍ତ୍ତୀ ପଦୋନ୍ନତି ନିମିତ୍ତ ଉଦ୍ଦିଷ୍ଟ ପଦବୀଗୁଡ଼ିକର ପାହ୍ୟା ମଧ୍ୟ ବୃଦ୍ଧି ପାଇବ। ରାଜ୍ୟରେ କୃଷକମାନଙ୍କ ମଧ୍ୟରେ ପଶୁପାଳନ ଯୋଜନାକୁ ଅଧିକ ପ୍ରୋତ୍ସାହନ ସହ ରାଜ୍ୟରେ ପ୍ରାଣୀ ଚିକିତ୍ସା ସେବା ପ୍ରଦାନକୁ ସଶକ୍ତ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 4, ଆକାଶରେ ଉଡ଼ିବ ଡ୍ରୋନ୍ ଟ୍ୟାକ୍ସି। ଜାରି ହେଲା ଡ୍ରୋନ୍ ଉଡ଼ାଣ ନିୟମ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଡ୍ରୋନ୍ ନିୟମ 2021 ଜାରି କରାଯାଇଛି। ଏଥିରେ ଅନେକ ବ୍ୟବସ୍ଥାର ସରଳୀକରଣ କରାଯାଇଛି। ପୂର୍ବରୁ ଡ୍ରୋନ୍ ଉଡ଼ାଣ ଅନୁମତି ହାସଲ କରିବା ଲାଗି 25ଟି ଫର୍ମ ଓ 71 ପ୍ରକାର ଫି ଦାଖଲ କରିବାକୁ ପଡ଼ୁଥିଲା। ଏବେ ଫର୍ମ ସଂଖ୍ୟା 5କୁ ଓ ଫି ସଂଖ୍ୟା 4କୁ ହ୍ରାସ କରାଯାଇଛି। କେତେକ ଫିରେ ବଡ଼ ଧରଣର ହ୍ରାସ ଘଟିଛି। ରିମୋଟ୍ ପାଇଲଟ ଲାଇସେନ୍ସ ଫି 3000 ଟଙ୍କାରୁ 100 ଟଙ୍କାକୁ ହ୍ରାସ କରାଯାଇଛି। ଡ୍ରୋନ୍ର ଓଜନ 300 କେଜିରୁ 500 କେଜିକୁ ବୃଦ୍ଧି କରାଯାଇଛି। ଫଳରେ ଦେଶରେ ଡ୍ରୋନ୍ ଟ୍ୟାକ୍ସି ଚଳାଚଳ ପାଇଁ ବାଟ ଫିଟିଛି। ନୂଆ ଡ୍ରୋନ୍ ନିୟମ ଦେଶରେ ନବସୃଜନ ଓ ବ୍ୟବସାୟର ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପାଣିପାଗ ସୂଚନା, 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଗଷ୍ଟ 28ରୁ 29 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଗଷ୍ଟ 29ରୁ 30 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ନମ୍ବର 6, ପଞ୍ଚାୟତ ଭୋଟରେ 50% ସଂରକ୍ଷଣ, ଓବିସି ସଂରକ୍ଷଣ କମିବା ନିଶ୍ଚିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସୀମା 50% ଭିତରେ ସୀମିତ ରହିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଆସନ ସଂରକ୍ଷିତ କରିବେ। ଏଥିପାଇଁ ପ୍ରଚଳିତ ଆଇନରେ ସଂଶୋଧନ କରାଯିବ। ଏନେଇ ସରକାରୀ ସ୍ତରରେ ଆପାତତଃ ନିଷ୍ପତ୍ତି ନିଆଯାଇଛି। ତେଣୁ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଆସନ କମିବା ସ୍ପଷ୍ଟ ହୋଇଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା କାଲି ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ବାଚନରେ ସଂରକ୍ଷଣ ନେଇ ଆଇନରେ ଆବଶ୍ୟକ ସଂଶୋଧନ ପ୍ରସ୍ତାବ ଆସନ୍ତା ବିଧାନସଭା ଅଧିବେଶନରେ ଆସିବ। ନିର୍ବାଚନରେ ସଂରକ୍ଷଣ 50% ଭିତରେ ରହିବ। ଜାତିଭିତ୍ତିକ ଜନଗଣନା ଓ ଓବିସି ସଂରକ୍ଷଣ ନେଇ ବିଜେଡି କେନ୍ଦ୍ର ନିକଟରେ ଦାବି କରିଥିଲା। କିନ୍ତୁ କେନ୍ଦ୍ର ସରକାର ଓବିସିକୁ 27% ସଂରକ୍ଷଣ ଦେବାକୁ ଆଇନ ଆଣିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଦଳୀୟ ଭିତ୍ତିରେ ଓବିସିକୁ 27% ସଂରକ୍ଷଣ ଦେଇ ବିଜେଡି ନିର୍ବାଚନ ଲଢ଼ିବ। ତେବେ ଏଥର ପଞ୍ଚାୟତ ପୁନର୍ଗଠନ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ନମ୍ବର 7, ମାର୍ଚ୍ଚରେ ସରିବ ବହୁ ପ୍ରତୀକ୍ଷିତ କଳାମଣ୍ଡଳ।
ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ରାଜ୍ୟ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ବହୁ ପ୍ରତୀକ୍ଷିତ ପ୍ରକଳ୍ପ କଳାମଣ୍ଡଳ। କଳା ଓ ବହୁବିଧି ସାଂସ୍କୃତିକ କାର୍ଯ୍ୟକ୍ରମର ମିନି ନଗର ଭାବେ ଉଭା ହେବାକୁ ଥିବା ଏହି ପ୍ରେକ୍ଷାଳୟ କଳାମଣ୍ଡଳ କାର୍ଯ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି। 2021 ଡିସେମ୍ବରରେ କଳାମଣ୍ଡଳ କାର୍ଯ୍ୟ ଶେଷ ହେବ ବୋଲି ସରକାର କଣ୍ଟ ଦେଇଥିଲେ। ତେବେ ଆଉ 3 ମାସ ବିଳମ୍ବରେ, ଅର୍ଥାତ୍ ଆସନ୍ତା ମାର୍ଚ୍ଚ ସୁଦ୍ଧା କଳାମଣ୍ଡଳ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି ବିଭାଗୀୟ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ। ଏହି କଳାମଣ୍ଡଳ ପରିସର ମଧ୍ୟରେ ଏକ କଳାଗ୍ରାମ, ସଂଗ୍ରହାଳୟ, ମୁକ୍ତାକାଶ ମଞ୍ଚ ଓ ଅତିଥି ଭବନର ବ୍ୟବସ୍ଥା କରାଯାଇଛି। ପରିସର ମଧ୍ୟରେ 2000 ଆସନ ବିଶିଷ୍ଟ ମେଗା ଅଡିଟୋରିୟମ ସମେତ 500 ଆସନ ବିଶିଷ୍ଟ ଆମ୍ପି ଥିଏଟର କରାଯିବାର ଯୋଜନା ହୋଇଛି। ଇତିମଧ୍ୟରେ ଏହା ଭିତରେ ଲଳିତ କଳାମଣ୍ଡଳ, ସଙ୍ଗୀତ କଳାମଣ୍ଡଳ, କଳାଗ୍ରାମ, ଐତିହ୍ୟ ପାର୍କ, କାଫେଟେରିଆ ଓ ଅତିଥି ଭବନର ନିର୍ମାଣ କାମ ଶେଷ ହୋଇଛି। ନମ୍ବର 8, ବଙ୍ଗୋପସାଗରରେ ସୃଷ୍ଟି ହେଲା ସାଇକ୍ଲୋନିକ୍ ସର୍କୁଲେସନ୍। ରାଜ୍ୟରେ ବର୍ଷା ନିଅଣ୍ଟ ମଧ୍ୟରେ ଆଶାର ଆଲୋକ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏହାଫଳରେ ରାଜ୍ୟରେ ବର୍ଷା ପରିମାଣ ବଢ଼ିବା ସମ୍ଭାବନା ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ 2 ଦିନ ପୂର୍ବରୁ ଏହି ଲଘୁଚାପ ସମ୍ପର୍କରେ ପୂର୍ବାନୁମାନ କରିଥିଲା। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲା। କିନ୍ତୁ କାଲି ଆଇଏମ୍ଡି ଏନେଇ ସ୍ପଷ୍ଟ କରିଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆସନ୍ତା 28 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସ୍କାଇମେଟ୍ କହିଛି ଯେ କାଲି ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି। ଏହା ଆଜି ସୁଦ୍ଧା ଆହୁରି ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। 28, 29 ତାରିଖରେ ଓଡ଼ିଶାରେ ଏହାର ପ୍ରଭାବରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 9, ଜନ୍ମାଷ୍ଟମୀ ପାଇଁ ସବୁ ବ୍ୟାଙ୍କ ଛୁଟି। ଜନ୍ମାଷ୍ଟମୀ ଅବସରରେ ଆସନ୍ତା ଅଗଷ୍ଟ 30 ତାରିଖ ସୋମବାର ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। କାଲି ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଜନ୍ମାଷ୍ଟମୀ ଅବସରରେ ଅଗଷ୍ଟ 30 ତାରିଖରେ ରାଜ୍ୟର ସମସ୍ତ ରାଷ୍ଟ୍ରାୟତ୍ତ, ଘରୋଇ ବ୍ୟାଙ୍କ ଓ ଅନ୍ୟାନ୍ୟ ବ୍ୟାଙ୍କିଂ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ରାଜ୍ୟରେ ବ୍ୟାଙ୍କଗୁଡ଼ିକ ଚତୁର୍ଥ ଶନିବାର ଛୁଟି ରହୁଥିବା ବେଳେ ରବିବାର ଓ ସୋମବାର ମଧ୍ୟ ବନ୍ଦ ରହିବ ତଥା ବ୍ୟାଙ୍କଗୁଡ଼ିକ ମଙ୍ଗଳବାର ଖୋଲିବ ବୋଲି ଜଣାପଡ଼ିଛି। ନମ୍ବର 10, ଅନନ୍ତ ମହାପାତ୍ର ଓ କୁମକୁମ ମହାନ୍ତି ପାଇବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2019 ଓ 2020 2 ବର୍ଷ ପାଇଁ ନୃତ୍ୟ, ସଙ୍ଗୀତ, ନାଟ୍ୟକଳା କ୍ଷେତ୍ରରେ ବିଶେଷ ଅବଦାନ ଥିବା କଳାକାରମାନଙ୍କ ଆଜୀବନ ସାଧନା ପାଇଁ ଏକାଡେମୀର ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଏକାଡେମୀ ପୁରସ୍କାର ପ୍ରଦାନ କରାଯିବ। ଆସନ୍ତା ଅଗଷ୍ଟ 30ରେ ଏହି ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏକ ଉତ୍ସବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାଯିବ। 2019 ଓ 2020 ବର୍ଷ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ କାଲି ଘୋଷଣା କରାଯାଇଛି। 2019 ବର୍ଷ ନିମନ୍ତେ ଅଭିନୟ ନିର୍ଦ୍ଦେଶନା ପାଇଁ ଅନନ୍ତ ମହାପାତ୍ରଙ୍କୁ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରାଯିବ। ସେହିପରି ଓଡ଼ିଶୀ ନୃତ୍ୟ ପାଇଁ କୁମକୁମ ମହାନ୍ତିଙ୍କୁ 2020 ବର୍ଷ ନିମନ୍ତେ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ କରାଯିବ। ପ୍ରଥମ ଥର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପାଇଁ ସୁନନ୍ଦ ସମ୍ମାନ ଘୋଷଣା। ଡକ୍ଟର ରଘୁନାଥ ସାହୁ ଓ ବନ୍ଦିତା ରାୟ ପାଇବେ ସୁନନ୍ଦା ସମ୍ମାନ। ଗୀତି କବିତା ପାଇଁ ବିନୋଦ ପଶ୍ଚାୟତ ଓ ଅଲେଖ ପଢ଼ିଆରୀଙ୍କୁ ଶାରଦା ପ୍ରସନ୍ନ ସମ୍ମାନ। ନମ୍ବର 11, କାବୁଲ ବିମାନବନ୍ଦର ବିସ୍ଫୋରଣ ଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି। ଗୁରୁବାର ସନ୍ଧ୍ୟାରେ କାବୁଲକୁ ଦୋହଲେଇ ଦେଇଥିବା ଚାରିଟି ବୋମା ବିସ୍ଫୋରଣ ଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଗତ ସନ୍ଧ୍ୟାରେ ଜନାକୀର୍ଣ୍ଣ କାବୁଲ ବିମାନବନ୍ଦର ବାହାରେ ଏକାଧିକ ବୋମା ବିସ୍ଫୋରଣ ସଂଘଟିତ ହୋଇଥିବା ରିପୋର୍ଟ ହୋଇଥିଲା। ଏହି ବିସ୍ଫୋରଣ ପ୍ରଭାବରେ ଆମେରିକୀୟ ନୌସେନାର 12 ଜଣ ସୈନିକ ଏବଂ ଜଣେ ନୌସେନା ଡାକ୍ତର ନିହତ ହୋଇଛନ୍ତି। ଏହା ବ୍ୟତିରେକେ ସେନାର ଅନ୍ୟ 18 ଜଣ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ବାକି 85 ଜଣଙ୍କ ମଧ୍ୟରେ ଅଛନ୍ତି 28 ଜଣ ତାଲିବ ଏବଂ ସାଧାରଣ ନାଗରିକ। ଉପରୋକ୍ତ ବିସ୍ଫୋରଣ ପାଇଁ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିବା ସହ କାବୁଲ ବିମାନବନ୍ଦର ଜନାକୀର୍ଣ୍ଣ ଫାଟକରେ ବିସ୍ଫୋରଣ ଘଟାଇଥିବା ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀର ଫଟୋଚିତ୍ର ମଧ୍ୟ ପ୍ରକାଶ କରିଛି। ନମ୍ବର 12, ରାଜ୍ୟରେ 816 କୋଭିଡ ସଂକ୍ରମିତ ଚିହ୍ନଟ, 69 ଜଣଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 816 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 13, ବାଲେଶ୍ୱରରୁ 46, ବରଗଡ଼ରୁ 13, ଭଦ୍ରକରୁ 9, କଟକରୁ 116, ଦେବଗଡ଼ରୁ 13, ଢେଙ୍କାନାଳରୁ 19, ଗଞ୍ଜାମରୁ 9, ଜଗତସିଂହପୁରରୁ 34, ଯାଜପୁରରୁ 31, ଝାରସୁଗୁଡ଼ାରୁ 1, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 29, କେଉଁଝରରୁ 16, ଖୋର୍ଦ୍ଧାରୁ 291, କୋରାପୁଟରୁ 5, ମାଲକାନଗିରିରୁ 4, ମୟୂରଭଞ୍ଜରୁ 27, ନୟାଗଡ଼ରୁ 12, ନୂଆପଡ଼ାରୁ 1, ପୁରୀରୁ 20, ରାୟଗଡ଼ାରୁ 1, ସମ୍ବଲପୁରରୁ 18 ଓ ସୁନ୍ଦରଗଡ଼ରୁ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 44,658 ନୂତନ ସଂକ୍ରମଣ ଓ 496 ମୃତ୍ୟୁ ରେକର୍ଡ କରାଯାଇଛି।
ନମ୍ବର 13, ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରରେ ଲାଗିବ ରୂପା କବାଟ। ବିଏମ୍ସି କମିଶନର, ସେବାୟତ ଏବଂ ଏଏସ୍ଆଇ କର୍ତ୍ତୃପକ୍ଷ କାଲି ଲିଙ୍ଗରାଜ ମନ୍ଦିର ସର୍ବେକ୍ଷଣ କରିଛନ୍ତି। ମନ୍ଦିର ଭିତରେ କ'ଣ କ'ଣ ଅସୁବିଧା ଅଛି ଏବଂ ମନ୍ଦିରର ସଂରକ୍ଷଣ ଓ ପୁନରୁଦ୍ଧାର କାର୍ଯ୍ୟ କିଭଳି ହୋଇପାରିବ, ଆଗକୁ ଆହୁରି ଆଲୋଚନା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ସେବାୟତ ଓ ଭକ୍ତଙ୍କ ଅସୁବିଧା ଯେଭଳି ନ ହେଉ, ମନ୍ଦିର ଯେମିତି ସୁରକ୍ଷିତ ରହିଛି, ଆଗକୁ ଯେମିତି ରହିବ, ସେ ନେଇ ବ୍ୟବସ୍ଥା କରାଯିବ। ସିଂହଦ୍ୱାର କବାଟ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ରୂପା ଟ୍ୟାଗିଂ କରାଯିବ ବୋଲି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଏହାକୁ ଆମେ ଅନୁଧ୍ୟାନ କରୁଛୁ। ନମ୍ବର 14, ଆର୍ଥିକ ସହାୟତା ମାଗୁଛି ତାଲିବାନ। ଆଗକୁ ମାଡ଼ି ଆସୁଥିବା ଘୋର ଆର୍ଥିକ ସଙ୍କଟ ଜଳଜଳ ଦିଶିବା ପରେ ତାଲିବାନ ଏବେ ସହାୟତା ମାଗିବା ଆରମ୍ଭ କରିଛି। ଦ୍ୱିତୀୟ ଥର କ୍ଷମତାକୁ ଆସିଥିବା ତାଲିବାନ ଆଫଗାନିସ୍ତାନର ପୁନର୍ଗଠନ ପାଇଁ ପାଣ୍ଠି ଯୋଗାଇ ଦେବାକୁ ବିଭିନ୍ନ ରାଷ୍ଟ୍ରକୁ ନିବେଦନ କରିଛି। ଭାରତର ସହଯୋଗ ମଧ୍ୟ ଏହା ଲୋଡ଼ିଛି। ଦେଶରେ ଏବେ 70% ଜନତା ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଗତ 2 ଦଶନ୍ଧି ଯୁଦ୍ଧ ଓ ରକ୍ତପାତରେ ବିତିଛି। ଏବେ ସେମାନଙ୍କ ପାଇଁ ମାନବିକ ଦୃଷ୍ଟିକୋଣରୁ ସହାୟତା ଲୋଡ଼ୁଛୁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ତାଲିବାନ ମୁଖପାତ୍ର ସୁହେଲ ସାହିନ ଆଫଗାନିସ୍ତାନର ପୁନର୍ଗଠନ ସମ୍ପର୍କିତ ଚିତ୍ର ଉପସ୍ଥାପନ କରି କହିଛନ୍ତି ଯେ ବିଶ୍ୱ ଏହି ସରକାରକୁ ସ୍ୱୀକୃତି ଦେବା ଆବଶ୍ୟକ। ଦେଶରେ ପାଶ୍ଚାତ୍ୟ ଶୈଳୀର ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେବ ନାହିଁ। ସେଥିପାଇଁ ସ୍ଥିତି ସୁଧୁରିବା ପରେ ଏକ ସ୍ୱତନ୍ତ୍ର ସମ୍ବିଧାନ ଲେଖାଯିବ। ଆଗକୁ ମହିଳାଙ୍କ ପାଇଁ ମଧ୍ୟ ନୀତି ପ୍ରଣୟନ ହେବ। ଲୋକେ ଯାହା ଭାବୁଛନ୍ତି ବା ଯେଉଁଥିପାଇଁ ଭୟ କରୁଛନ୍ତି, ସେସବୁ ରହିବ ନାହିଁ। ଅତ୍ୟାଚାର ସମ୍ପର୍କରେ ଯେଉଁ ଖବର ପ୍ରକାଶ ପାଉଛି, ତାହାକୁ ସେ ଖଣ୍ଡନ କରିଛନ୍ତି। ନମ୍ବର 15, ସିସିଟିଭି କ୍ୟାମେରା ଲଗାଇବାରେ ଦିଲ୍ଲୀ ବିଶ୍ୱରେ ଏକ ନମ୍ବର। କେଜରିୱାଲ ସରକାରଙ୍କ କ୍ୟାମେରା ଯୋଜନା ବିଶ୍ୱସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଭାରତର ଜାତୀୟ ରାଜଧାନୀ ଦିଲ୍ଲୀ ସର୍ବସାଧାରଣ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଇବାରେ ବିଶ୍ୱର ଏକ ନମ୍ବର ନଗରୀ ହିସାବରେ ଫୋର୍ବସ ତାଲିକାରେ ସ୍ଥାନ ପାଇଛି। ବିଶ୍ୱର 150ଟି ନଗରୀ ଉପରେ ବିଶ୍ଳେଷଣ କରାଯିବା ପରେ ଜଣାପଡ଼ିଛି ଯେ ଦିଲ୍ଲୀରେ ସର୍ବସାଧାରଣ ସ୍ଥାନରେ ବର୍ଗ ମାଇଲ ପିଛା 1826.6ଟି କ୍ୟାମେରା ଲାଗିଛି। ଦିଲ୍ଲୀ ପରେ ଏହି ତାଲିକାରେ 3 ନମ୍ବର ସ୍ଥାନ ଦଖଲ କରିଛି ଚେନ୍ନାଇ, ଯେଉଁଠି ବର୍ଗମାଇଲ ପିଛା 609.9ଟି କ୍ୟାମେରା ଲାଗିଛି। ତେବେ ଦିଲ୍ଲୀ ଅନେକ ଚୀନ ସହରକୁ ବି ଏହି ମାମଲାରେ ଟପି ଯାଇଛି। ଏହି ଅବସରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସିସିଟିଭି କ୍ୟାମେରା ଲଗାଇବାରେ ଦିଲ୍ଲୀ ସାଙ୍ଘାଇ, ନ୍ୟୁୟର୍କ ଓ ଲଣ୍ଡନ ପରି ନଗରୀକୁ ଟପି ଯାଇଥିବାରୁ ଆମେ ଗର୍ବ ଅନୁଭବ କରିବା ଉଚିତ ବୋଲି କହିଛନ୍ତି। ନମ୍ବର 16, ତୃତୀୟ ଲହରରେ ପିକ୍ ବଢ଼ିପାରେ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହରରେ ପିକ୍ ବଢ଼ିପାରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ସରକାରଙ୍କ ପକ୍ଷରୁ ପାର୍ବଣରେ କଟକଣା ଜାରି ରଖିବା ପାଇଁ କୁହାଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ନୂଆ ଗାଇଡଲାଇନ୍ ଆଣିବେ। ଏହାଛଡ଼ା ଆମେ ସର୍ଭିଲାନ୍ସ ଏବଂ କଣ୍ଟାକ୍ଟ ଟ୍ରେସିଂ ଜାରି ରଖିଛୁ। ଆମେ ଦ୍ୱିତୀୟ ଲହରରେ ପିକ୍ରେ ଆନୁମାନିକ 10,000 ପର୍ଯ୍ୟନ୍ତ ଯାଇଛୁ। ଏବେ ସ୍ଥିତି ଭଲ ଅଛି। ଆକଳନ ଅନୁସାରେ ତୃତୀୟ ଲହରରେ ପିକ୍ ବଢ଼ିପାରେ। ଏଥିଲାଗି ଆମେ ପ୍ରସ୍ତୁତ ରହିଛୁ। ଏଣେ ବିଏମ୍ସି କମିଶନର ସଞ୍ଜୟ ସିଂ କହିଛନ୍ତି, ତୃତୀୟ ଲହର ଲାଗି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଟିକାକରଣ ପ୍ରାୟ ଶେଷ ହୋଇଛି। ଯେଉଁମାନେ ବାକି ରହିଛନ୍ତି, ସେମାନଙ୍କର ଟିକାକରଣ ଚାଲିଛି, କିନ୍ତୁ ପ୍ରାୟ ଲକ୍ଷ୍ୟ ହାସଲ ହୋଇଛି। ନମ୍ବର 17, ବ୍ୟାରେଜ ନିର୍ମାଣ କରାନଗଲେ ପ୍ରକଳ୍ପକୁ ବିରୋଧ ଜାରି ରହିବ, କହିଲେ ଖରସ୍ରୋତା ସଂଗ୍ରାମ ସମିତି। ଖରସ୍ରୋତା ନଦୀ ବିବାଦ ନେଇ ପ୍ରଶାସନ ଖରସ୍ରୋତା ସଂଗ୍ରାମ ସମିତିର ବୈଠକ ବିଫଳ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖରସ୍ରୋତା ନଦୀର ଭାରିଗଡ଼ାଠାରେ 892 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପରେ ଭଦ୍ରକ ଚାନ୍ଦବାଲିକୁ ପାଣି ଦିଆଯିବାକୁ ବିରୋଧ କରିଛି ଖରସ୍ରୋତା ସଂଗ୍ରାମ ସମିତି। ତେବେ ଏହାକୁ ନେଇ ପ୍ରକଳ୍ପ ସ୍ଥାନରେ ପ୍ରତିବାଦ ଓ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଏବେ ବି ଆନ୍ଦୋଳନ ଜାରି ରହିଥିବା ବେଳେ ପ୍ରଶାସନ ଓ ଖରସ୍ରୋତା ସଂଗ୍ରାମ ସମିତି ମଧ୍ୟରେ କାଲି ଆଲୋଚନା ହୋଇଛି। କିନ୍ତୁ ବ୍ୟାରେଜ ନିର୍ମାଣ କରାନଗଲେ ପ୍ରକଳ୍ପକୁ ବିରୋଧ ଜାରି ରହିବ ବୋଲି ଖରସ୍ରୋତା ସଂଗ୍ରାମ ସମିତି କହିଛି। ହେଲେ ପ୍ରଶାସନ ବ୍ୟାରେଜ ନିର୍ମାଣ ପାଇଁ ସମ୍ମତି ଦେଇ ନ ପାରିବାରୁ ବୈଠକ ବିଫଳ ହୋଇଛି। ପ୍ରକଳ୍ପକୁ ବିରୋଧ କରାଯିବ ବୋଲି ନେତାମାନେ କହିଛନ୍ତି। ନମ୍ବର 18, ଖଣି ନିଲାମ ଦୌଡ଼ରେ ଆଦାନୀ, ଆର୍ସେଲର ମିତ୍ତଲ, ଟାଟା। କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାର 11ଟି ଖଣି ଲିଜ୍ ପାଇଁ ଆରମ୍ଭ ହୋଇଥିବା ନିଲାମ ପ୍ରକ୍ରିୟାରେ ଆଦାନୀ, ଆର୍ସେଲର ମିତ୍ତଲ ଏବଂ ଟାଟା ଷ୍ଟିଲ୍ ଭଳି ବଡ଼ କମ୍ପାନୀ ସାମିଲ ହୋଇଛନ୍ତି। ଏହି 11ଟି ଖଣି ମଧ୍ୟରୁ ମୋଟ ସାତଟି ଲୁହପଥର ଖଣି, ଦୁଇଟି ଲୁହପଥର ଏବଂ ମାଙ୍ଗାନିଜ ଖଣି, ଗୋଟିଏ ଲୁହପଥର ଏବଂ ଡୋଲୋମାଇଟ୍ ଖଣି ଏବଂ ଗୋଟିଏ ଲୁହପଥର ଏବଂ ବକ୍ସାଇଟ୍ ଖଣି ଅଛି। ମୋଟାମୋଟି ଭାବେ ଚାରିଟି ଖଣି ପାଇଁ ଆଦାନୀ ଆବେଦନକାରୀ ଥିବାବେଳେ ଆର୍ସେଲର ମିତ୍ତଲ ମୋଟ ଆଠଟି ଖଣିର ନିଲାମ ପ୍ରକ୍ରିୟାରେ ଭାଗ ନେଇଛି। ସେହିପରି ଜେଏସ୍ଡବ୍ଲ୍ୟୁ ନଅଟି ଖଣିର ନିଲାମ ପ୍ରକ୍ରିୟାରେ ଭାଗ ନେଇଥିବା ବେଳେ ଜିଏସ୍ପିଏଲ୍ ଚାରିଟି ଖଣିର ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛି। ନଅଟି ଖଣିର ନିଲାମ ପ୍ରକ୍ରିୟାରେ ଭାଗ ନେଇଛି ବେଦାନ୍ତ। 24 ତାରିଖ ଟେଣ୍ଡର ପେପର ଦାଖଲର ଶେଷ ତାରିଖ ଥିଲା। ଆସନ୍ତା ସେପ୍ଟେମ୍ବର 16 ତାରିଖଠାରୁ ଟେଣ୍ଡର ପେପର ଖୋଲାଯାଇ ନିଲାମ ଡକାହେବ।
ନମ୍ବର 19, ଶାସକ ଦଳ କଥାରେ ପୁଲିସ ପରିଚାଳିତ ହେଉଛି, କହିଲେ ପ୍ରଧାନ ବିଚାରପତି। ଦେଶରେ ପୁଲିସ ଅଫିସରମାନେ ଶାସକ ଦଳ କଥାରେ ପରିଚାଳିତ ହେଉଛନ୍ତି ଏବଂ ଏହି ଧାରା ଅତି ବିପଜ୍ଜନକ ବୋଲି ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା କହିଛନ୍ତି। ଯେଉଁ ପୁଲିସ ଅଫିସର ଶାସକ ଦଳର ଛତ୍ରଛାୟାରେ ରହିବାକୁ ଚାହୁଁଛନ୍ତି, ସେମାନେ କ୍ଷମତାର ଅପବ୍ୟବହାର କରୁଛନ୍ତି ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନିର୍ଯାତନା ଦେଉଛନ୍ତି। ପୁଲିସ ଏବଂ ଶାସକ ଦଳ ମଧ୍ୟରେ ଏଭଳି ମଧୁଚନ୍ଦ୍ରିକା ଯୋଗୁଁ ଆଇନର ବ୍ୟବସ୍ଥା ହୁଗୁଡ଼ି ଯାଉଛି। ପୁଲିସ ଅଧିକାରୀମାନେ ଆଇନର ପାଳନ କରିବା ସହ ନୀତିନିଷ୍ଠ ହେବା ଉଚିତ ବୋଲି ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ କାଲି ଏକ ଆବେଦନର ଶୁଣାଣି କରି କହିଛନ୍ତି। ଦେଶରେ ଏବେ ବିଭିନ୍ନ ସ୍ଥାନରେ ରାଜନୈତିକ ଉଦ୍ଦେଶ୍ୟ ଥାଇ ବିଭିନ୍ନ ମାମଲାରେ ତଦନ୍ତ ହେଉଥିବା ଏବଂ ପୁଲିସ ଶାସକ ଦଳର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ ହେଉଥିବା ବେଳେ ପ୍ରଧାନ ବିଚାରପତିଙ୍କ ଏଭଳି ମନ୍ତବ୍ୟକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ନମ୍ବର 20, କାଜାଖସ୍ତାନର ଅସ୍ତ୍ର ଭଣ୍ଡାରରେ ବଡ଼ ଧରଣର ବିସ୍ଫୋରଣ, 9 ମୃତ୍ୟୁ। କାବୁଲ ବିମାନବନ୍ଦରରେ ଆତ୍ମଘାତୀ ବିସ୍ଫୋରଣ ପରେ କାଲି କାଜାଖସ୍ତାନ ଥରିଛି। ଜାମ୍ବିଲ ସ୍ଥିତ ସେନା ଆଡ୍ଡାରେ ଏହି ବିସ୍ଫୋରଣ ଘଟିଛି। ପ୍ରାରମ୍ଭିକ ରିପୋର୍ଟରେ 9 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 90 ଜଣ ଆହତ ହୋଇଛନ୍ତି। ଏହି ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏହି ସେନା ଶିବିରରେ ଗୋଟିଏ ପରେ ଗୋଟିଏ 10 ବିସ୍ଫୋରଣ ଘଟିଥିଲା। ସ୍ଥାନୀୟ ପ୍ରଶାସନ ଓ ସୁରକ୍ଷାକର୍ମୀ ଏହି ଅଞ୍ଚଳକୁ ଖାଲି କରିଦେଇଛନ୍ତି। ପାଖାପାଖି 1000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବିସ୍ଫୋରଣ କାରଣ ନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ନମ୍ବର 21, କାବୁଲ ବିମାନବନ୍ଦର ଆକ୍ରମଣକାରୀଙ୍କୁ ବାଇଡେନଙ୍କ ଚେତାବନୀ। ଆଫଗାନିସ୍ତାନରେ ସଂଗଠିତ ଦୁଇଟି ବୋମା ବିସ୍ଫୋରଣରେ ଜଡ଼ିତ ଥିବା ଆକ୍ରମଣକାରୀଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ଖୋଜି ଧରିବ ବୋଲି ଗୁରୁବାର ଦିନ କୋହଭରା କଣ୍ଠରେ ରାଷ୍ଟ୍ରପତି ଜୋ ବାଇଡେନ ପ୍ରତିଜ୍ଞା କରି କହିଛନ୍ତି। ଏଥିସହ ଆକ୍ରମଣକାରୀଙ୍କ ବିପକ୍ଷରେ ପ୍ରତି ଆକ୍ରମଣ କରିବା ଲାଗି ମଧ୍ୟ ସେ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଟି ବିସ୍ଫୋରଣରେ ଅନେକ ଆମେରିକୀୟ ସୈନ୍ୟ ନିହତ ଏବଂ ଆହତ ହେବାର କିଛି ସମୟ ପରେ ବାଇଡେନ ଉପରୋକ୍ତ ଚେତାବନୀ ଦେଇଛନ୍ତି। ପ୍ରାୟ ଏକ ଦଶନ୍ଧି ମଧ୍ୟରେ ଆମେରିକୀୟ ସୈନ୍ୟବାହିନୀରେ ଏତେ ସଂଖ୍ୟକ ସୈନ୍ୟ ନିହତ ହୋଇନଥିଲେ। ଆଇଏସ୍ ଉକ୍ତ ଆତ୍ମଘାତୀ ବୋମା ବିସ୍ଫୋରଣ କରିଥିବା ଦାବି କରିଛି। ହ୍ୱାଇଟ୍ ହାଉସ୍ରେ ବାଇଡେନ କହିଛନ୍ତି, ଆମେ କ୍ଷମା ଦେବୁ ନାହିଁ କି ଭୁଲିବୁ ନାହିଁ। ଆମେ ତୁମକୁ ଖୋଜି ଧରିବୁ ଏବଂ ଶାସ୍ତି ଦେବୁ। ନମ୍ବର 22, ମୟୂରଭଞ୍ଜ ବିଜେପିରେ ଫାଟ, ଇସ୍ତଫା ଦେଲେ 15 ଜିଲ୍ଲା ପରିଷଦ ସଦସ୍ୟ। ମୟୂରଭଞ୍ଜ ବିଜେପିରେ ଫାଟ। ବିଜେପିରୁ ଇସ୍ତଫା ଦେଲେ 15 ଜଣ ଜିଲ୍ଲା ପରିଷଦ ସଦସ୍ୟ। ଜିଲ୍ଲା ପରିଷଦ ସଭାପତି ତଥା ସ୍ଥାନୀୟ ନେତୃବୃନ୍ଦ ସେମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ଆଣି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଜିଲ୍ଲା ପରିଷଦ ସଭାପତିଙ୍କ ମନୋମୁଖୀ କାର୍ଯ୍ୟ, ସ୍ୱେଚ୍ଛାଚାରୀ ଶାସନ, ଜିଲ୍ଲା ପରିଷଦ ଉନ୍ନୟନ କାର୍ଯ୍ୟ ବାବଦକୁ ଆସୁଥିବା ଅର୍ଥ ବଣ୍ଟନରେ ପାତର ଅନ୍ତର କରୁଥିବା ଅଭିଯୋଗ ହୋଇଛି। ଦଳୀୟ ବରିଷ୍ଠ ନେତା ଏ ସମ୍ବନ୍ଧରେ ଜାଣିଥିଲେ ମଧ୍ୟ ଚୁପ୍ ରହି ଅଧ୍ୟକ୍ଷାଙ୍କୁ ସମର୍ଥନ କରୁଥିଲେ ବୋଲି ଅଭିଯୋଗ ହୋଇଛି। ଗତ 5 ବର୍ଷ ମଧ୍ୟରେ ଜିଲ୍ଲା ପରିଷଦ ତରଫରୁ କୌଣସି ଉନ୍ନୟନ କାର୍ଯ୍ୟ ହାତକୁ ନିଆଯାଇ ନାହିଁ। ଏଣୁ ଭାରତୀୟ ଜନତା ପାର୍ଟି ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଛନ୍ତି 15 ଜଣ ଜିଲ୍ଲା ପରିଷଦ ସଦସ୍ୟ। ନମ୍ବର 23, ମୌସୁମୀ ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଶେଷ। ଆସନ୍ତା 1 ତାରିଖରେ ଆରମ୍ଭ ହେଉଥିବା ମୌସୁମୀ ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଶେଷ ହୋଇଛି। ଏଥିରେ ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ଆଲୋଚନା ହୋଇଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। 10:30ଟାରୁ ଆରମ୍ଭ ହୋଇ 1:30, ଅପରାହ୍ନରେ 4ଟାରୁ 6ଟା ଯାଏଁ ଏପରି ଦିନକୁ 5 ଘଣ୍ଟା ହେବ ଗୃହ କାର୍ଯ୍ୟ। ମୁଲତବୀ ପ୍ରସ୍ତାବ ଆଲୋଚନା ରହିବ। ବିଜେପି ଚାରିଟି ଓ କଂଗ୍ରେସ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିପାରିବ। ବିଧାୟକମାନେ ଓକାକ୍ ବିଲ୍ଡିଂ, ଲୋକସେବା ଭବନ ଏବଂ ଅନ୍ୟ ସ୍ଥାନରେ ବସିବେ। ହାଉସ୍ରେ କୌଣସି କାଗଜ ଦିଆଯିବନି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ହସ୍ପିଟାଲରେ ଥିବାରୁ ସେ ଚାହିଁଲେ ଭିଡିଓ କନଫରେନ୍ସିଂରେ ଯୋଗ ଦେବେ। ନମ୍ବର 24, ସାଇବର ଠକେଇ ଚରମରେ। ରାଜ୍ୟରେ ନାହିଁ 24 ଘଣ୍ଟିଆ ସାଇବର ସେଲ୍। ସାଇବର ଠକେଇ ବା ତଜ୍ଜନିତ ଅପରାଧ ଶୀର୍ଷ ଛୁଇଁଲାଣି। ଲକ୍ଷେ କି କୋଟିଏ ନୁହେଁ, ହଜାର ହଜାର କୋଟି ଲୋକଙ୍କଠାରୁ ଠକି ନେଉଛନ୍ତି ସାଇବର ଠକ। ଏଥିପାଇଁ ଏକାଧିକ ରାଜ୍ୟ ତତ୍ପରତା ଦେଖାଇ ସାଇବର ଠକେଇ ଉପରେ ସ୍ୱତନ୍ତ୍ର ବିଭାଗ କରି ଏହି ଅପରାଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଓଡ଼ିଶା ପୋଲିସ ସାଇବର ଅପରାଧକୁ ରୋକିବାରେ ଆବଶ୍ୟକ ତତ୍ପରତା ପ୍ରକାଶ କରୁନାହିଁ। ରାଜ୍ୟରେ ସାଇବର ଠକେଇ ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ବେଳେ ଏହା ରୋକିବାକୁ କୌଣସି ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେଉନି। ଏପରିକି ରାଜ୍ୟରେ ଗୋଟିଏ 24 ଘଣ୍ଟିଆ ସାଇବର ହେଲ୍ପଲାଇନ୍ ଡେସ୍କ ବା ସେଲ୍ଟିଏ ମଧ୍ୟ ନାହିଁ। ଫଳରେ ହ୍ୟାକରଙ୍କୁ ଧରିବାରେ ଏବଂ ଠକେଇ ହୋଇଥିବା ଟଙ୍କା ଫେରି ପାଇବାରେ ରାଜ୍ୟ ପୋଲିସ ଆଶାନୁରୂପ ସଫଳତା ପାଉନଥିବା କହିଛନ୍ତି ସାଇବର ବିଶେଷଜ୍ଞ। ନମ୍ବର 25, ଆସାମରେ ସାତଟି ଟ୍ରକ୍ ଉପରେ ଗୁଳି ଚଳାଇଲେ ସନ୍ଦିଗ୍ଧ ଉଗ୍ରବାଦୀ। ଗୁରୁବାର ରାତିରେ ଆସାମର ଡିମା ହାସାଓ ଜିଲ୍ଲାରେ ସନ୍ଦିଗ୍ଧ ଉଗ୍ରବାଦୀମାନେ ନିର୍ବିଚାର ଭାବେ ସାତଟି ଟ୍ରକ୍ ଉପରକୁ ଗୁଳି ଚଳାଇବା ପରେ ସେଗୁଡ଼ିକରେ ନିଆଁ ଲଗାଇ ଦେବାରୁ ପାଞ୍ଚ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ସହ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ପୁଲିସ କହିଛି, ରାତି ପ୍ରାୟ 8ଟା 30 ସମୟରେ ଦଳେ ସଶସ୍ତ୍ର ବ୍ୟକ୍ତି ଟ୍ରକ୍ଗୁଡ଼ିକ ଅଟକାଇ ନିର୍ବିଚାର ଭାବେ ଗୁଳି ଚଳାଇଥିଲେ। ସେଥିରୁ ଛଅଟି ଟ୍ରକ୍ରେ ସିମେଣ୍ଟ ଏବଂ ଗୋଟିଏ ଟ୍ରକ୍ରେ କୋଇଲା ଯାଉଥିଲା। ଡିମା ହାସାଓ ପୁଲିସ ସୁପରିଟେଣ୍ଡେଣ୍ଟ ଜୟନ୍ତ ସିଂ କହିଛନ୍ତି, କିଛି ସମୟ ପାଇଁ ଟ୍ରକ୍ ଉପରକୁ ଗୁଳି ଚଳାଇବା ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ। ଘଟଣାରେ ପାଞ୍ଚ ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। ମୃତାହତମାନେ ହେଉଛନ୍ତି ଉକ୍ତ ଟ୍ରକ୍ଗୁଡ଼ିକର ଡ୍ରାଇଭର ଓ ହେଲ୍ପର। ନମ୍ବର 26, କେରଳ ଓ ମହାରାଷ୍ଟ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ କେନ୍ଦ୍ରର ପ୍ରସ୍ତାବ।
କେରଳ ଏବଂ ମହାରାଷ୍ଟ୍ରରେ ଅଧିକ କୋଭିଡ-19 ସଂକ୍ରମଣ ବୃଦ୍ଧି ପାଉଥିବା ଅଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିବା ଲାଗି କେନ୍ଦ୍ର ଗୃହ ସଚିବ ପ୍ରସ୍ତାବ ଦେଇଛନ୍ତି। ଉଭୟ ରାଜ୍ୟର କୋଭିଡ-19 ଜନିତ ପରିସ୍ଥିତି ଏବଂ ତାର ପ୍ରତିକାର ନିମନ୍ତେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପଗୁଡ଼ିକୁ ସମୀକ୍ଷା କରିବା ପରେ କେନ୍ଦ୍ର ସରକାର ଏକଥା କହିଛନ୍ତି। ଦୁଇ ରାଜ୍ୟ ସହ ବୈଠକ କରିବା ପରେ ଗୁରୁବାର ଦିନ ଗୃହ ବ୍ୟାପାର ମନ୍ତ୍ରଣାଳୟ ରିଲିଜ୍ କରିଥିବା ପ୍ରେସ୍ ବିବୃତ୍ତିରେ କହିଛନ୍ତି, ସଂକ୍ରମଣ ବୃଦ୍ଧି ପ୍ରତିରୋଧ କରିବା ଲାଗି ଅଧିକ ଉଦ୍ୟମ ଲୋଡ଼ା। ଦୁଇ ରାଜ୍ୟକୁ ଅତିରିକ୍ତ ଟିକା ଯୋଗାଇ ଦିଆଯିବ ବୋଲି ମଧ୍ୟ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 27, କୂଳ ଲଙ୍ଘୁଛି ସମୁଦ୍ର, 10ରୁ 12 ଫୁଟ ଜୁଆର ଉଠୁଛି। ଗତ କିଛି ଦିନ ଧରି ଆନ୍ଧ୍ରପ୍ରଦେଶ ଉପକୂଳରେ ରହିଥିବା ବଙ୍ଗୋପସାଗରରେ ଅଜବ ଧରଣର ପରିସ୍ଥିତି ଦେଖିବାକୁ ମିଳିଛି, ଯାହାଦ୍ୱାରା ଉପକୂଳ ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗତ କିଛି ଦିନ ଧରି ଆନ୍ଧ୍ରପ୍ରଦେଶ ଉପକୂଳରେ ବଙ୍ଗୋପସାଗର କୂଳ ଲଙ୍ଘିବା ସହ ବହୁ କ୍ଷୟକ୍ଷତି କରିବାରେ ଲାଗିଛି। ବେଳେବେଳେ ସମୁଦ୍ରରେ ହଠାତ୍ 3ରୁ 4 ଘଣ୍ଟା ଯାଏଁ 10ରୁ 12 ଫୁଟର ଜୁଆର ଆସିବା ବେଳେ ଏହା କିଛି ସମୟ ପରେ କମିଯାଉଛି। ବଡ଼ ବଡ଼ ଜୁଆର ଯୋଗୁଁ ଉପକୂଳରେ ରହିଥିବା ମତ୍ସ୍ୟଜୀବୀଙ୍କ ଘର, ଡଙ୍ଗା, ଉପକୂଳରେ ରହିଥିବା ଦୋକାନ ଜୁଆରରେ ଭାସି ଯାଇଥିଲା। ହେଲେ କାଲି ବଙ୍ଗୋପସାଗର ପୂର୍ବ ଗୋଦାବରୀ ଜିଲ୍ଲାର 2 କିଲୋମିଟର ପର୍ଯ୍ୟନ୍ତ ଅଦୃଶ୍ୟ ହୋଇଯାଇଥିଲା, ଯାହାଦ୍ୱାରା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଏହା ଏଠାରେ ପ୍ରଥମ ଥର ଘଟିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଏହି ପରିସ୍ଥିତି ଜାଣିବା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉପକୂଳ ଖାଲି କରିବା ସହ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 28, ଇଂଲଣ୍ଡ ନିୟନ୍ତ୍ରଣରେ ତୃତୀୟ ଟେଷ୍ଟ, ପ୍ରଥମ ଇନିଂସରେ 354 ରନରେ ଆଗୁଆ। ଲିଡ୍ସର ହେଡିଂଲେ ଗ୍ରାଉଣ୍ଡଠାରେ ଚାଲିଥିବା ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟରେ ପରାଜୟ ଏଡ଼ାଇବାକୁ ସଂଘର୍ଷ କରୁଛି ଭାରତୀୟ ଦଳ। ଇଂଲଣ୍ଡ ଦଳ 432 ରନରେ ଅଲ୍ ଆଉଟ୍ ହେବା ପରେ ଭାରତଠାରୁ 354 ରନରେ ଆଗୁଆ ରହିଛି। ତୃତୀୟ ଦିନ ଷ୍ଟମ୍ପ ଅପସାରଣ ବେଳକୁ ଭାରତ 2 ୱିକେଟ୍ ହରାଇ 215 ରନ୍ କରିଛି। ଏହି ଟେଷ୍ଟ ମ୍ୟାଚ୍ ଶେଷ ହେବାକୁ ଆହୁରି 3 ଦିନ ଥିବାବେଳେ ପରାଜୟ ଏଡ଼ାଇବାକୁ ଭାରତୀୟ ଦଳକୁ ଲଢୁଆ ଖେଳ ପ୍ରଦର୍ଶନ କରିବାକୁ ପଡ଼ିବ। ନମ୍ବର 29, 2024 ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖି ମୀରାବାଈଙ୍କ ପ୍ରସ୍ତୁତି ଆରମ୍ଭ। ଗତ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ ଭାରତୀୟ ଭାରୋତ୍ତୋଳିକା ମୀରାବାଇ ଚାନୁ। ହେଲେ ସେ ସେଥିରେ ସନ୍ତୁଷ୍ଟ ନଥିଲେ। ସେ ସ୍ୱର୍ଣ୍ଣ ପଦକ ଆଶା ରଖିଥିଲେ। ତେଣୁ ଆଗାମୀ 2024 ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ୟାରିସରେ ଟୋକିଓଠୁ ଉନ୍ନତ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲର ଲକ୍ଷ୍ୟ ରଖିଛନ୍ତି। ଟୋକିଓରେ ଚମତ୍କାର ପ୍ରଦର୍ଶନ ପରେ ସେ ଆକ୍ସନକୁ ଫେରିଛନ୍ତି ଏବଂ ଏହାକୁ ମିଶନ ପ୍ୟାରିସ୍ 2024 ଆଖ୍ୟା ଦେଇ ଟ୍ୱିଟ୍ କରିଛନ୍ତି ମୀରାବାଇ। ଏହି ଅବସରରେ ସେ କହିଛନ୍ତି, କ୍ରୀଡ଼ା ଜଗତକୁ ପ୍ରବେଶ ପାଇଁ ଆଗ୍ରହୀ ବାଳିକାମାନଙ୍କୁ ପ୍ରତ୍ୟେକ ସମର୍ଥନ ଯୋଗାଇ ଦେବା ଉଚିତ। ନମ୍ବର 30, ପାରାଅଲିମ୍ପିକ୍ସ ଟେବୁଲ ଟେନିସ୍ ସେମିରେ ଭାବିନାବେନ୍। ଚଳିତ ପାରାଅଲିମ୍ପିକ୍ସରେ ଭାରତର ଭାବିନାବେନ୍ ପଟେଲ ଟେବୁଲ ଟେନିସ୍ ସେମିଫାଇନାଲରେ ପ୍ରବେଶ କରି ପଦକ ଆଶା ଉଜ୍ଜୀବିତ କରିଛନ୍ତି। ସିଙ୍ଗଲ୍ସ କ୍ଲାସ୍ 4 ବର୍ଗରେ ସେ ବିଶ୍ୱର 2 ନମ୍ବର ଖେଳାଳି ସର୍ବିଆର ବୋରିସ୍ଲାଭା ପେରିଚ୍ ରାଙ୍କୋଭିଚଙ୍କୁ 11-5, 11-6, 11-7 ପଏଣ୍ଟରେ ପରାସ୍ତ କରିଥିଲେ। ପ୍ରଥମ ଭାରତୀୟ ଭାବେ ସେ ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ସେ ବ୍ରାଜିଲର ଜଏସ୍ ଡି ଓଲିଭେରାଙ୍କୁ ହରାଇ କ୍ୱାର୍ଟରକୁ ଉନ୍ନୀତ ହୋଇଥିଲେ। ଅନ୍ୟ ଭାରତୀୟଙ୍କ ମଧ୍ୟରେ ସୋନଲବେନ୍ ପଟେଲ ଦୁଇଟି ଯାକ ଗ୍ରୁପ୍ ମ୍ୟାଚ୍ ହାରି ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।